ଶାହରୁଖ ଖାନ ଆଣ୍ଡ କାଜଲଙ୍କର ମଧ୍ୟ ଗୋଟେ ଗୀତରେ ଗେରୁଆ ମାନେ ୱାର୍ଡ଼ ୟୁଜ୍ ସହିତ କଲର୍ର ୟୁଜ୍ ମଧ୍ୟ ଅଛି। ତ ବିକିନି ପିନ୍ଧିବା ତ ମୁଁ ଭାବୁଛି ଯେ ଫୋର୍ଟିଜ୍ର ମୁଭିରେ ବି ପିନ୍ଧିଛନ୍ତି। ତ ବିକିନି କିଛିରେ ବିକିନିରେ କୌଣସି ଭଲଗାରିଟି ମୋ ଥିଙ୍କିଙ୍ଗସରେ ନାହିଁ। ଡ୍ରେସ୍ ସହିତ କଲର୍ ସହିତ କିଛି ନଥାଏ ଧର୍ମର, କାହିଁକି ନା ଧର୍ମ ସବୁବେଳେ ନିରପେକ୍ଷ। କଲର୍କୁ ନେଇକି ଆମେ ଯଦି ଦେଖିବା, ତାହେଲେ ଆମେ ହନୁମାନଙ୍କର ତିଲକ ଯେଉଁଟା ସିନ୍ଦୁର ଆମେ ୟୁଜ୍ କରୁଛେ, ସେଇଟା ଗେରୁଆ ଅଛି। ଆଉ ହନୁମାନ ଯେଉଁଠି ତିଆରି ହେଇଛନ୍ତି ସେଇଟା ହନୁମାନ। ସେଇଥିପାଇଁ ସନାତନ ଧର୍ମରେ କୁହାହେଇଛି କି ଆମେ ଗେରୁଆ ରଙ୍ଗକୁ ଆମେ ମାନୁ। କିନ୍ତୁ ଆମେ ଗେରୁଆ ରଙ୍ଗର ଚପଲ ଯେତେବେଳେ ୟୁଜ୍ କରୁଛୁ, ବହୁତ ସାରା ଷ୍ଟାଇଲରେ ଡ୍ରେସ୍ ସହିତ ମ୍ୟାଚିଂ କରି ପିନ୍ଧୁଛୁ, କାହିଁ ଆଜି ପର୍ଯ୍ୟନ୍ତ ତା ଉପରେ ତ କୌଣସି କୋଶ୍ଚିନ୍ ଆସିନାହିଁ। ସେଠି ଭଲଗାରିଟି ଲାଗିବନି। କିନ୍ତୁ ଆମେ ତାକୁ ଯଦି ପ୍ରାଥମିକ ଆମ ଲାଇଫ୍ ଅଫ୍ ଲିଭିଙ୍ଗକୁ ନେଇକି ଯାଇକି ତା ଉପରେ ଇମ୍ପୋର୍ଟାନ୍ସ ଦେଇକି ସେ ଏମିତି କଲା, ସେ ସେମିତି କଲା, ତାର ବଡି ଲାଙ୍ଗୁଏଜ୍ ଏମିତି ଥିଲା, ତ ଡେଫିନାଇଟ୍ ତା ଦେହରେ ଆମକୁ ଭଲଗାରିଟି ଦେଖାଯିବ ଆଉ ଦେଖାଯାଉଛି।